ପିଲାମାନେ, ମଣିଷ ସଭ୍ୟତାର ବିକାଶ ସହିତ ମାପ ବ୍ୟବସ୍ଥାର ବି ବିକାଶ ହେଇଗଲା, ଅର୍ଥାତ୍ ଯେଉଁ ଆମର ମେଜରମେଣ୍ଟ ସିଷ୍ଟମ୍ ଅଛି ତାର ମଧ୍ୟ ଡେଭଲପମେଣ୍ଟ ହେଇଗଲା। ଲମ୍ବ କଥା ଯଦି ଆମେ କହିବା, ଗୋଟେ ଜିନିଷ ଆଉ ଗୋଟେ ଜିନିଷ ଭିତରେ ଦୂରତା ବା ଦୈର୍ଘ୍ୟ ଯେଉଁଟାକୁ ଆମେ ମାପୁଛୁ, ସାଧାରଣ ଭାବରେ ଆମେ ରେଡ଼ି ରେଫରେନ୍ସ ଆମ ପାଖରେ ସବୁବେଳେ କ'ଣ ଥାଏ ନା ଆମର ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ କିଛି ଥାଏ। ତ ଯେତେବେଳେ ପୁରାତନ ସମୟରେ ମଣିଷ ପ୍ରଥମେ ଲମ୍ବକୁ ମାପିବା ପାଇଁ ଚେଷ୍ଟା କଲା, ସେ କ'ଣ କଲା ନା ତା'ର ହାତକୁ ରେଫରେନ୍ସ ନେଲା ଏବଂ କେତେ ହାତ ବୋଲି ଗୋଟେ ଜିନିଷ କହିଲା। ଧରାଯାଉ ମୁଁ କହିବି ମୋ ପାଖରେ ଏଇଟା ଗୋଟେ ଲମ୍ବ ଅଛି, ଠିକ୍ ଅଛି କି ନାହିଁ? ତ ମୁଁ କ'ଣ କଲି, ମୋର ହାତ ନେଲି, ଦେଖିଦେଲି, ଏଇଟା ମେଜର କରିଦେଲି, ମୁଁ କହିଲି ଏତିକି ଗୋଟେ ହାତ। ଏ ହାତର କେତେ ଗୁଣା ଅନ୍ୟ ଲମ୍ବ ଗୁଡ଼ାକ ମୁଁ କମ୍ପାରିଜନ୍ କରିଦେଲି, ଗୋଟେ ମାପି ମାପି ପଳେଇଲି, ମୋ ହାତରେ ମାପି ମାପି ପଳେଇଲି। ଧରାଯାଉ ମୁଁ କହିଲି ଏଠି ଗୋଟେ ଲମ୍ବ ଟାଣିଦେଲି, ଲାଇନ୍ରେ ଟାଣିଦେଲି, ମୋ ହାତରେ ମେଜର କଲି, ସେଇଟା ଗୋଟେ ହାତ, ଏଇଟା ସେକେଣ୍ଡ ହାତ, ଏଇଟା ଧରାଯାଉ ତୃତୀୟ ହାତ, 1, 2, 3। ତାମାନେ ଏ ଗୋଟେ ହାତର କେତେ ଗୁଣା ହେଲା ପିଲାମାନେ? 3 ଗୁଣା ହେଲା। ତାମାନେ ଏଇଟା ହେଇଗଲା କେତେ? 3 ହାତ। ଏଇଟା ହେଇଗଲା କେତେ? 3 ହାତ ହେଇଗଲା। ତ ଏଠି ହାତ ଆମର କ'ଣ ହେଇଗଲା ନା ଆଧାର ହେଇଗଲା ବା ରେଫରେନ୍ସ ହେଇଗଲା। କାହାକୁ ମାପିବାରେ? ଲମ୍ବକୁ ମାପିବାରେ ବା ଲେନ୍ଥକୁ ମାପିବାରେ। ଏଟାକୁ କହନ୍ତି କ'ଣ? କ୍ୟୁବିଟ୍ କହନ୍ତି। କ'ଣ କହନ୍ତି? କ୍ୟୁବିଟ୍। ଗୋଟେ ହାତକୁ କହନ୍ତି କ୍ୟୁବିଟ୍। କହୁଣୀ ପାଖରୁ ଆମର ମଝି ଆଙ୍ଗୁଳିର ଅଗ ଯାଏ, ଏଲବୋରୁ tip of the middle finger ଯାଏ, ତାକୁ କହନ୍ତି କ୍ୟୁବିଟ୍। ଏବଂ ଧୀରେ ଧୀରେ ଏଇଟା ମଧ୍ୟ ବ୍ୟବହାର ହେଲା, ଯେଉଁ ରାଜା ରାଜୁଡ଼ା ମାନେ ଥିଲେ, ରୟାଲ କ୍ୟୁବିଟ୍ ତାକୁ କହନ୍ତି, ଏଇଟାକୁ ବ୍ୟବହାର କରନ୍ତି। ଧୀରେ ଧୀରେ ଆମର ମାପ ବ୍ୟବସ୍ଥାରେ ଆହୁରି ଡେଭଲପମେଣ୍ଟ ଆସିଲା। ଏ ଯେଉଁ କ୍ୟୁବିଟ୍ ସ୍କେଲ୍ ଆମେ ବନେଇଥିଲୁ, ଯେଉଁଟାକି ଗୋଟେ ହାତ ଆପ୍ରୋକ୍ସଲି, ଧୀରେ ଧୀରେ ଆମେ କ'ଣ କଲୁ, ହାତରୁ ଜଷ୍ଟ ଟିକେ କମ୍ ହେବ, ଗୋଟେ ଷ୍ଟାଣ୍ଡାର୍ଡ଼ ବନେଇଲୁ, ଫୁଟ୍ ତାକୁ କହନ୍ତି, ଫୁଟ୍ ସ୍କେଲ୍ ତାକୁ କହୁଛେ, ଯେଉଁଟା ଆମର ବ୍ରିଟିଶ ସିଷ୍ଟମ୍ ଅଫ୍ ୟୁନିଟ୍ରେ ବ୍ୟବହାର କରୁଛୁ। ଧୀରେ ଧୀରେ ଆମେ କ'ଣ କଲୁ ନା ମେଟ୍ରିକ୍ ସିଷ୍ଟମକୁ ଆସିଲୁ। ଆମେ କ'ଣ କହିଲେ, ଗୋଟେ ମିଟର ସ୍କେଲ୍ ଡିଫାଇନ୍ କଲୁ। କ'ଣ କଲୁ ପିଲାମାନେ? ଗୋଟେ ମିଟର ସ୍କେଲ୍ ଡିଫାଇନ୍ କଲୁ, ଯାହାକୁ ପାଖାପାଖି 3 ଫୁଟରୁ ଟିକେ ଅଧିକ ହେବ। ତ କେମିତି କେମିତି ଭାବରେ ଡେଭଲପମେଣ୍ଟ ଆସିଲା ନା ପ୍ରଥମେ ଆମେ କ'ଣ କଲୁ ନା ଆମର ବଡ଼ିକୁ ରେଫରେନ୍ସ ନେଲୁ। ମଣିଷର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଚାଖଣ୍ଡ, ଆଙ୍ଗୁଳି, ହାତ, ବାମ ହେଲା କି ଆମର ଯେଉଁ ହାତୀ ଚାଲୁଛି ତାକୁ କହନ୍ତି ଗଜ କହନ୍ତି। କେବେ ଯଦି ଶୁଣିଥିବ, ହାତୀକୁ ଗଜ କହନ୍ତି ନା। ଗୋଟେ ହାତୀ ଯେତିକି ଚାଲିବ, ଗୋଟେ ପାଦରେ ଯେତିକି ଚାଲିବ ଥରେ ଷ୍ଟେପ୍ ନେଲେ, ତାକୁ ଗଜ କହନ୍ତି, ଗୋଟେ ଷ୍ଟେପ୍ ଅଫ୍ ଏଲିଫେଣ୍ଟ। ତ ଏଇ ଟାଇପ୍ର ବିଭିନ୍ନ ପ୍ରକାରରେ କ'ଣ ହେଲା, ରେଫରେନ୍ସ ଆସିଲା। କିନ୍ତୁ ଏମାନେ ସମସ୍ତେ କ'ଣ ପିଲାମାନେ? ଅଲଗା ଅଲଗା। ଗୋଟେ ଥର ହାତୀ ଯେତିକି ଚାଲିବ, ନେକ୍ସଟ ଥର ହୁଏତ ଅଧିକ ଚାଲିପାରେ, ଅନ୍ୟ ଅନ୍ୟ ହାତୀ ଅଲଗା ଚାଲିପାରନ୍ତି। ମୋର ଯେତିକି ହାତ ହେବ, ଅନ୍ୟ କାହାର ହାତ ଅଲଗା ହେବ। ତେଣୁ କ'ଣ କଲୁ ଆମେ, ଯେମିତି ହାତ ନ କରି କ'ଣ କଲୁ, ଗୋଟେ କ୍ୟୁବିଟ୍ ସ୍କେଲ୍ ବନେଇଲୁ। ସେମିତି ଧୀରେ ଧୀରେ କ'ଣ କଲୁ, ଆମେ ଅନ୍ୟ ସ୍କେଲ୍ ବନେଇଲୁ, ଯେମିତି ଫୁଟ୍ କହିଲୁ। ତାର ଷ୍ଟାଣ୍ଡାର୍ଡ଼ ବନେଇବା ପାଇଁ ଯାଇ କିଛି ଲୋକ କ'ଣ କଲେ, ଗୋଟେ ଟାଇମ୍ରେ ଇଣ୍ଟ୍ରୋଡ୍ୟୁସ୍ କଲେ କି ଆମର ଯେଉଁ ପୃଥିବୀ ରହିଛି, ପୃଥିବୀର ନର୍ଥ ପୋଲରୁ ନେଇକରି ତାର ଇକ୍ୱେଟର ଯାଏ ମେରିଡ଼ିଆନରେ ଗୋଟେ ଆମେ ଆସିବା ଏବଂ ସେଇଟାକୁ ମାପିଦେବା କେତେ ହେଉଛି, ହେଲା କି ନାହିଁ? ତାର କ'ଣ କରିବା ନା 1 କ୍ରୋର୍ ଭାଗରୁ, 1 କୋଟି ଭାଗରୁ ଗୋଟେ ଭାଗ ହେଉଛି 1 ମିଟର। ଅର୍ଥାତ୍ ସେମାନଙ୍କ କହିବା କଥା ନର୍ଥ ପୋଲରୁ ଇକ୍ୱେଟର ଯାଏ 10,000 କିଲୋମିଟର। ତ ତାର ଗୋଟେ ଭାଗ ଆମେ ନେଲେ, ସେଇଟା ହେଲା କୋଟିଏ ଭାଗରୁ ଭାଗେଟା 1 ମିଟର, ଏବଂ ମିଟର ସ୍କେଲ୍ ଡିଫାଇନ୍ କରିବା ପାଇଁ ଚେଷ୍ଟା କରାଗଲା। ତ ସେକେଣ୍ଡରେ ଆମର କ'ଣ ଆସିଲା ପିଲାମାନେ? ଆମେ ମିଟରକୁ ଡିଫାଇନ୍ କଲୁ କେଉଁ ଭଳିଆ ନା ଆମର ଯେଉଁ ଆର୍ଥ ରହିଛି, ଏ ଆର୍ଥର ନର୍ଥ ପୋଲରୁ ଇକ୍ୱେଟର ଯାଏ ଆମେ ମାପିଲୁ ପିଲାମାନେ। ନର୍ଥ ପୋଲରୁ ଇକ୍ୱେଟର ଯାଏ ମାପିଲୁ ମେରିଡ଼ିଆନ୍ ଲାଇନ୍ରେ। ତାକୁ କ'ଣ କହିଲୁ? ତାର 1 କୋଟି ଭାଗରୁ ଗୋଟେ ଭାଗ, ତାକୁ ଆମେ କ'ଣ କହିଲୁ? ମିଟର ବୋଲି କହିଲୁ। ଧୀରେ ଧୀରେ ଆମେ କ'ଣ ଚିନ୍ତା କଲୁ, ନାଇଁ ସେଇଟା ମଧ୍ୟ ଠିକ୍ଠାକ୍ ଲାଗୁନି, ଆଉ ଟିକେ ଡେଭଲପମେଣ୍ଟ ହେବା ଦରକାର। ତ ଆମେ କ'ଣ କଲୁ, ଯେଉଁ ମିଟର ସ୍କେଲ୍ ଆମେ ଡିଫାଇନ୍ କରିଥିଲୁ ଏବଂ ଯେଉଁ ପ୍ୟାରିସରେ ରଖିଥିଲୁ ଆମେ, General Conference of Weight and Measure ବିଷୟରେ ମୁଁ କହିଥିଲି, ଗୋଟେ ବ୍ୟୁରୋ ଅଫ୍ ଷ୍ଟାଣ୍ଡାର୍ଡ଼ ଆମର ଅଛି, ପୁରା ୱାର୍ଲଡ଼ ୱାଇଡ଼ ଗୋଟେ ଷ୍ଟାଣ୍ଡାର୍ଡ଼ ଫଲୋ କରାଯାଏ। ତ ସେଥିରେ ଆମର କ'ଣ ରହିଛି, ଗୋଟେ ଗୋଟେ ମିଟର ସ୍କେଲ୍ ରଖାଯାଇଛି, ଗୋଟେ ଏଲୟରେ ବନାଯାଇଛି, ଯେମିତିକି ସେଇଟା ସବୁବେଳେ ସେଠି ରହିବ, ଫିକ୍ସ ରହିବ, କିଛି ଚେଞ୍ଜ ହେବ ନାହିଁ ଯେମିତି ତାର ଲେନ୍ଥଟି। ତାକୁ ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ଲାଟିନମ୍ ଇରିଡ଼ିୟମ୍ ଏଲୟର ଗୋଟେ ବାର୍ଟେ ରଖାହେଇଛି, ତାକୁ କହନ୍ତି ମିଟର ବାର। ତାକୁ କହନ୍ତି କ'ଣ ପିଲାମାନେ? ମିଟର ବାର କହନ୍ତି। ଏଇଟା ଆମର ପ୍ୟାରିସରେ ରହିଛି, ଫ୍ରାନ୍ସର ପ୍ୟାରିସରେ ରହିଛି, ଠିକ୍ ଅଛି କି ନାହିଁ? ତ ଧୀରେ ଧୀରେ ଆମେ ଚାହିଁଲୁ କ'ଣ କି ଯେଉଁ ଫିଜିକାଲ ଆମେ ନ ରଖି, ଯେମିତି ଟାଇମ୍କୁ ଆମେ କ'ଣ କଲୁ ନା ଆମେ ଟାଇମ୍କୁ ଧୀରେ ଧୀରେ କ'ଣ କଲୁ, ଏଟମ୍ ଅନୁସାରେ ଡିଫାଇନ୍ କରିଦେଲୁ। ଯିଏ ବି ବ୍ୟବହାର କରିବ ସେ ସମାନ ଏଟମ୍କୁ ଯେଉଁଠି ବି ଚାହିଁବ ନିଜେ ଟାଇମ୍ର ଷ୍ଟାଣ୍ଡାର୍ଡ଼ ବନେଇ ପାରିବ। ଠିକ୍ ସେଇଭଳିଆ ଆମେ ଚାହୁଁଥିଲୁ ଯେ ଫିଜିକାଲ ଏମିତି ସମସ୍ତଙ୍କୁ କ'ଣ କି ସେ ମିଟର ସ୍କେଲ୍ର ଗୋଟେ ପ୍ରୋଟୋଟାଇପ୍ ସବୁ ଦେଶକୁ ପଠାହେଇଛି।
ଯେମିତି ଆମର ଇଣ୍ଡିଆ କଥା କହିବା, ଆମର Bureau of Indian Standard BIS ଅଛି, ତାର ଯେଉଁ ଜାଗାରେ ମଧ୍ୟ ଏମିତି ଗୋଟେ ମିଟର ପ୍ରୋଟୋଟାଇପ୍ ରଖାଯାଇଛି। ବୁଝି ହେଉଛି କି ନାହିଁ ପିଲାମାନେ? କିନ୍ତୁ ଆମେ ଚାହିଁଲୁ ଯେ ଏମିତି ଗୋଟେ ଡେଫିନେସନ୍ ଦେବା ମିଟର, ଯାହା ପାଇଁ ଏମିତି କିଛି ଫିଜିକାଲ ଜିନିଷର ଆବଶ୍ୟକତା ପଡ଼ିବ ନାହିଁ, ସମସ୍ତେ ନେଚରରୁ ସେଟାକୁ ପାଇପାରିବେ। ତ ସେଇଭଳିଆ ଆମେ ଡେଫିନେସନ୍ କ'ଣ ଦେଲୁ ନା, ଆମେ ଲାଷ୍ଟ ଯେଉଁ ଡେଫିନେସନ୍ ଆମର ଏସ୍ଆଇର ଅଛି ମିଟର ପାଇଁ, ସେଟା କ'ଣ ଅଛି ପିଲାମାନେ ନା, ଆମେ କ'ଣ କରିବୁ, ଯେଉଁ ଲାଇଟ୍ର ଭେଲୋସିଟି ଅଛି, ଲାଇଟ୍ର ଭେଲୋସିଟି ହେଲା ପିଲାମାନେ କ'ଣ? କନଷ୍ଟାଣ୍ଟ। ଆମେ କ'ଣ କରିବା ନା, ଆମେ କହିବା କି ଲାଇଟ୍ର ଭେଲୋସିଟିକୁ ଆମେ ମେଜର କରିଦେଲୁ। ଏଟମିକ୍ କ୍ଲକ୍ ଆମର ବନା ସରିଛି ପିଲାମାନେ, ବହୁତ ଏକ୍ୟୁରେଟ୍ ବୋଲି ଆମେ ବି ଡିସ୍କସନ୍ କରିସାରିଛୁ। ଏଟମିକ୍ କ୍ଲକ୍ର ସାହାଯ୍ୟ ନେଇକରି ଆମେ କ'ଣ କଲୁ, ଲାଇଟ୍ଟା କେତେ ସମୟରେ କେତେ ଦୂର ଯାଉଛି ଆମେ ଜାଣିପାରୁଛୁ। ତ ବର୍ତ୍ତମାନ ଆମେ କ'ଣ କହିବା ନା, ଲାଇଟ୍ଟା 1 by velocity of light ଆମେ ପକାଇବା। ଏ ନମ୍ବରଟା ପାଖାପାଖି 3 ଲାଖ କିଲୋମିଟର ହେବ। ଏକ୍ଜାକ୍ଟ ନମ୍ବର ଆମେ ସ୍କ୍ରିନ୍ରେ ପକାଇଦେବା, ହେଲା କି ନାହିଁ? ସେତିକି ସେକେଣ୍ଡ ଭିତରେ ଯେତିକି ଦୂର ଗଲା, ସେଟାକୁ 1 ମିଟର କହିବା। ସେଟାକୁ କ'ଣ କହିବା? 1 ମିଟର କହିବା। ଏଇଟା ଆପ୍ରୋକ୍ସଲି, ଏକ୍ଜାକ୍ଟ ଭ୍ୟାଲୁ ମୁଁ ଲେଖୁନି, ଆପ୍ରୋକ୍ସଲି ଏଇଟା କେତେ ପିଲାମାନେ? 3 ଲାଖ କିଲୋମିଟର। ମୁଁ ସ୍କ୍ରିନ୍ରେ ସବୁ ଡିଟେଲ୍ସ ପୁରା ପକାଇଦେବି, କାହିଁକି ଏଇ ଯେଉଁ ଡେଫିନେସନ୍ ଗୁଡ଼ାକ ବହୁତ ବଡ଼ ଅଛି, ଆମେ ବୁଝିବାଟା ହେଉଛି ଇମ୍ପୋର୍ଟାଣ୍ଟ। ଡେଫିନେସନ୍ ଗୁଡ଼ାକ ଧୀରେ ଧୀରେ ଆମେ ବୁଝିଯିବା ଯେତେ ଯେତେ ଫିଜିକ୍ସକୁ ଆହୁରି ପଢ଼ିବା। ତ ତିନି ପ୍ରକାରର ଡେଫିନେସନ୍ ଆମେ ଲେନ୍ଥର ନେଲୁ। ପ୍ରଥମେ ଆମେ ଏମିତି ରେଫରେନ୍ସ ଧରୁଥିଲୁ, ହାତ ଏଇସବୁ ଜିନିଷକୁ ଗୋଟେ ସ୍କେଲ୍ ବନେଇଲୁ। ଦେନ୍ ଆମେ ତାକୁ ସେ ସ୍କେଲ୍କୁ ଷ୍ଟାଣ୍ଡାର୍ଡ଼ାଇଜ୍ କରିବାକୁ ଚେଷ୍ଟା କଲୁ, ଅର୍ଥ ଅନୁସାରେ ଚେଷ୍ଟା କଲୁ ଷ୍ଟାଣ୍ଡାର୍ଡ଼ାଇଜ୍ କରିବା ପାଇଁ। ତାପରେ ଗୋଟେ ଫିକ୍ସ ସ୍କେଲ୍ ପୁରା ବନେଇକି ରଖିଲୁ ତାକୁ ଆମର ପ୍ୟାରିସରେ। ଦେନ୍ ଆମେ କ'ଣ ଚାହୁଁଛୁ ବର୍ତ୍ତମାନ, ଏଇ ଯେଉଁ ମିଟର ଯେଉଁଟାକୁ ଆମେ ଡିଫାଇନ୍ କରୁଛୁ, ତାକୁ ଆମେ କ'ଣ ଲାଇଟ୍ର ସ୍ପିଡ଼ରେ, ଲାଇଟ୍ଟା ଏତିକି ସମୟ ଭିତରେ ଯେତିକି ମୁଭ୍ କଲା, 1 by 3 lakh kilometre ପାଖାପାଖି ଆମେ ପକାଇବା, ମିଟରରେ ଏଟାକୁ ଲେଖିବା। ସେତିକି ସେକେଣ୍ଡରେ ଯେତିକି ମୁଭ୍ କଲା, ସେଟାକୁ 1 ମିଟର ବୋଲି ଡିଫାଇନ୍ କରିଦେଲୁ। ଇଏ ବର୍ତ୍ତମାନ ଆମେ ଜାଣିଗଲୁ କ'ଣ measurement of length, SI unit କ'ଣ? ମିଟର। SI unit କ'ଣ? ମିଟର। ଲେନ୍ଥର କାହାଣୀ ପିଲାମାନେ ହେଇଗଲା। ଆମେ ନେକ୍ସଟ ଦେଖିବା ମାସ୍ କେମିତି ଭାବରେ ଆମେ ମେଜର କରିବା, କ'ଣ ତାର ଷ୍ଟୋରି ରହିଛି। ପିଲାମାନେ, ଆମେ ଟାଇମ୍ ଏବଂ ଲେନ୍ଥ ବିଷୟରେ ଆଲୋଚନା କରିଦେଲୁ। ଏବେ ଦେଖିବା ଆମେ ମାସ୍ ବିଷୟରେ। ପିଲାମାନେ, ପୁରୁଣା ସମୟରେ ଯେତେବେଳେ ଆମେ ଜିନିଷର କିଣା ବିକା ଆରମ୍ଭ କଲୁ, ଆଦାନ ପ୍ରଦାନ ଆରମ୍ଭ କଲୁ, ଯାହାକୁ ଆମେ ବାଟର ସିଷ୍ଟମ୍ କହୁଛୁ, ଏକ୍ସଚେଞ୍ଜ ସିଷ୍ଟମ୍ କହୁଛୁ, ତ ନର୍ମାଲି ଆମେ କ'ଣ କରୁଥିଲୁ କି ମାସ୍ ମାପୁନଥିଲୁ। ଆମେ କ'ଣ କରୁଥିଲୁ? ଆୟତନ ହିସାବରେ ହିଁ ସବୁ ଆମର ଯେଉଁ ବିନିମୟ ପ୍ରଥା ଥିଲା ଚାଲୁଥିଲା। ଧରାଯାଉ ମୁଁ କ'ଣ କରୁଥିଲି, ଗହୁଣୀ ଶୁଣିଥିବ, ଗହୁଣୀ କିମ୍ବା ପାଛିଆ କି ଝୁଡ଼ି କି ଅଖା, ଯେଉଁ ବେଗ୍ ଆମର, ମୁଁ ଗୋଟେ ବେଗ୍ରେ ଧରାଯାଉ ଫୁଲ୍ ଅଫ୍ ବେଗ୍, ଗୋଟେ ବେଗ୍ରେ ଫୁଲ୍ ମୁଁ ଧରାଯାଉ କାହାକୁ ଚାଉଳ ଦେଲି, ମୁଁ ତାଠୁ ଗୋଟେ ବେଗ୍ର ଗହମ ନେଇ ଆସିଲି। ଏଥିରେ ଆମେ ଆଉ ମାସ୍ ମାପୁନଥିଲୁ, କ'ଣ କରୁଥିଲୁ? ଆୟତନ ଦେଖୁଥିଲୁ। ଗୋଟେ କଣ୍ଟେନର, ଗୋଟେ ପାତ୍ର ଅଛି, ବେଗ୍ ଅଛି, ଅଖା ହେଉ କିମ୍ବା ତୁମର ପାଛିଆ ହେଉ, ଝୁଡ଼ି ହେଉ, ଆମେ ଆୟତନ ହିସାବରେ ମାପୁଥିଲୁ, ଭଲ୍ୟୁମ୍ ହିସାବରେ ମାପୁଥିଲୁ। ମୁଁ ଯେତିକି ଭଲ୍ୟୁମ୍ର ଦେଲି, ସେତିକି ଭଲ୍ୟୁମ୍ର ନେଲି। ଗୋଟେ ଝୁଡ଼ି ଦେଲି ତ ଗୋଟେ ଝଡ଼ିର ଆଉ କିଛି ଗୋଟେ ଜିନିଷ ମୁଁ ନେଲି। ଇଏ ଆମର ବିନିମୟ ପ୍ରଥା, ବାଟର ସିଷ୍ଟମ୍ ଆମର ଚାଲିଥିଲା। ଧୀରେ ଧୀରେ ଆମେ କ'ଣ କଲୁ ନା, ଧୀରେ ଧୀରେ ଆମେ ଯେତେ ଯେତେ ଆମର ବିକାଶ ହେଲା, ଆମେ ଚାହିଁଲୁ ଓଜନ କରିବା ପାଇଁ ଗୋଟେ ଜିନିଷକୁ। ଆମେ କ'ଣ କଲୁ ନା, ଆମେ ଧରାଯାଉ ଆମେ ଗୋଟେ ପଥର ଖଣ୍ଡ ନେଲୁ, ଆମେ କ'ଣ ଗୋଟେ ଦାଣ୍ଡି ପାଲା କହୁଛୁ, କମନ୍ ବାଲାନ୍ସ କହୁଛୁ। ଆମେ ଧୀରେ ଧୀରେ କ'ଣ କଲୁ, ଦାଣ୍ଡି ପାଲା ପିଲାମାନେ ଦେଖିଛ କି ନାହିଁ? ଦେଖିଛ? ପରିବା ମାର୍କେଟରେ ଝୁଲିକି ଆଗରୁ ମାପୁଥିଲେ, ଏବେ ବୋଧେ ଆଉ ଏତେ ୟୁଜ୍ କରୁନାହାନ୍ତି। ତ ଆମେ କ'ଣ କଲୁ, ଏପଟରେ ଗୋଟେ ପଥର ଖଣ୍ଡ ରଖିଲୁ। ଏ ପଥର ଖଣ୍ଡର ଯେତିକି ମାସ୍ ହେବ ବା ବସ୍ତୁତ୍ୱ ହେବ, ଏପଟରେ ଆମେ ଯେତିକି ବି ଜିନିଷ ରଖିବା ତାର ମଧ୍ୟ ସେତିକି ମାସ୍ ହେବ। ଇଏ ଯେଉଁ ତୁଳନା ଆସିଲା, ଏ ଯେଉଁ କମ୍ପାରିଜନ୍ କରି ଆମେ ଷ୍ଟାର୍ଟ କଲୁ, ଏଇଠୁ ଆମର ଷ୍ଟାର୍ଟ ହେଲା ମାସ୍କୁ ମେଜର କରିବାର ପଦ୍ଧତି। କାହାଣୀ ବୁଝି ହେଉଛି କି ନାହିଁ? ଆମେ ପ୍ରଥମେ କ'ଣ କରୁଥିଲୁ, ଧରାଯାଉ ମୋ ପାଖରେ ଗୋଟେ ଝୁଡ଼ି ଅଛି, ମୁଁ ତୁମମାନଙ୍କୁ କ'ଣ କଲି, ଗୋଟେ ଝୁଡ଼ି କିଛି ଫଳ ଦେଲି, ଆମ୍ବ ଦେଲି। ସେ ଆଉ ଜଣଙ୍କ ପାଖରେ ମଧ୍ୟ ସମାନ ଝୁଡ଼ି ଅଛି ବା ମୋହରି ଝୁଡ଼ିରେ, ଏଇ ସେମ୍ ଝୁଡ଼ିରେ ସେ କ'ଣ କଲା, ମୋତେ ଆମ୍ବ ଜାଗାରେ ପିଜୁଳି ଦେଲା। ଏଇଟା ଆମେ କ'ଣ କରୁଥିଲୁ, ଆମର ଯେଉଁ ଏକ୍ସଚେଞ୍ଜ ପାଇଁ, ଆମର ଯେଉଁ ବିଜନେସ୍ ଏକ୍ସଚେଞ୍ଜ ହେଉ କି ଯାହା ହେଉ, ଆମେ ଏଟାକୁ କ'ଣ କହୁଥିଲୁ? ବ୍ୟାଟର ସିଷ୍ଟମ୍, ବାଟର ସିଷ୍ଟମ୍, ବିନିମୟ ପ୍ରଥା, ଆଦାନ ପ୍ରଦାନ କରୁଥିଲୁ।
କିନ୍ତୁ ଧୀରେ ଧୀରେ ଆମେ କ'ଣ ଶିଖିଲୁ ନା, ଆମେ ଯଦି ଗୋଟେ କୌଣସି ଜିନିଷ ନେଉଛୁ, ଏମିତି ଦାଣ୍ଡି ପାଲାରେ ଆମେ କ'ଣ କରିବା, ତା ଦୁଇ ପଟେ ବାଲାନ୍ସ କରିଦେବା। ଆମେ ଜାଣିଲୁ ଏ ବସ୍ତୁର କେତେ ଗୁଣା ସେଟା ହେଇପାରିବ, ଆମେ ଜାଣିପାରିଲୁ। ଧରାଯାଉ ମୁଁ କ'ଣ କଲି, ପ୍ରଥମେ ଆଗେ ଏଇଠି ଗୋଟେ ପଥର ରଖିଲି, ଏଠି ଗୋଟେ ପଥର ରଖିଲି, ବାଲାନ୍ସ କରିଦେଲି। ବାଲାନ୍ସ ହେଇଗଲା ପରେ ସେ ପଥର ଖଣ୍ଡଟା ସମାନ ପୁରା ଏଇ ପଥର ଖଣ୍ଡର ଓଜନ ସହିତ ବା ବସ୍ତୁତ୍ୱ ସହିତ, ବର୍ତ୍ତମାନ କେସ୍ ପାଇଁ ବସ୍ତୁତ୍ୱ ସହିତ ଠିକ୍ ଅଛି କି ନାହିଁ? ଦୁଇ ଖଣ୍ଡ ରଖିଲେ ତ ଇଏ ଦୁଇ ଗୁଣା ହେଇଗଲା ତାର। ଧରାଯାଉ ମୁଁ କ'ଣ କଲି, ଏଇ ଗୋଟିଏ ପଥରକୁ ମୁଁ କହିଲି କ'ଣ, ଗୋଟେ ପାଉଣ୍ଡ କହିଲି କି ଗୋଟେ କେଜି କହିଲି, ଯାହା ବି ରଖିଲି। ଧରାଯାଉ ମୁଁ କହିଲି ଏଇଟା ଗୋଟେ କେଜି। ଯଦି ଏଇଭଳିଆ ଦୁଇ ଖଣ୍ଡ ପଥର ହେବ, ତାହେଲେ ସେଟା କେତେ ହେଇଯିବ ପିଲାମାନେ? 2 କେଜି ହେଇଯିବ। ତ ମୋତେ ଯଦି ଗୋଟେ ପଦାର୍ଥ ମାପିକି ନେବାର ଅଛି 2 କେଜି, ମୁଁ କ'ଣ କରିବି? ଏଇଭଳିଆ ଦୁଇ ଖଣ୍ଡ ପଥର ଏଠି ରଖିବି, ଏଇଭଳିଆ ଦୁଇ ଖଣ୍ଡ ପଥର ରଖିବି। ତ ଏଠି ଯେତିକି ପଦାର୍ଥ ଆସିବ ସେଟା କେତେ ହେଇଯିବ? 2 କେଜି ମାସ୍ ହେଇଯିବ। ଇଏ ହେଇଗଲା, ଆମେ କମ୍ପାରିଜନ୍ କରିବାର ବ୍ୟବସ୍ଥା ଆସିଗଲା, ମାସ୍କୁ ମାପିବାର ବ୍ୟବସ୍ଥା ଆସିଗଲା ପିଲାମାନେ। ତ ଧୀରେ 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 ଆମେ ଏଇ ଯେଉଁ ପଥର ଖଣ୍ଡ ଯେଉଁଟା କହୁଛୁ, ତାକୁ ଆମେ ଷ୍ଟାଣ୍ଡାର୍ଡ଼ କରିଦେଲୁ। ଗୋଟେ ଆମ ପାଖରେ ଯେମିତି ଆମେ ମିଟର ସ୍କେଲ୍ ଗୋଟେ ବାର ରଖିଥିଲୁ, ଗୋଟେ ବାର ଆମ ପାଖରେ ଥିଲା ସିଲିଣ୍ଡ୍ରିକାଲ ବାର, ଠିକ୍ ସେଇଭଳିଆ ଏହା ପାଇଁ ମଧ୍ୟ ଗୋଟେ ବାର ବନେଇଛୁ। ସେଇ ପାରିସରେ ହିଁ ଅଛି ଷ୍ଟାଣ୍ଡାର୍ଡ଼ ବାର, ଯେଉଁଟାକୁ 1 କେଜି କୁହାଯାଉଛି। ପ୍ୟାରିସରେ ଗୋଟେ ବାର ରଖାଯାଇଛି, ଆଲୟର ବାର, ଯେଉଁଟାକୁ ଆମେ କ'ଣ କହୁଛେ? 1 କେଜି। ଏବଂ ଏଇ ବାରର ପ୍ରୋଟୋଟାଇପ୍, ଅର୍ଥାତ୍ ଏଇ ଭଳିଆ ଅବିକଳ ନକଲ କରି କ'ଣ କରାହେଇଛି, ସବୁ ଦେଶକୁ ଦିଆଯାଇଛି। ଯେମିତି ଏ ମିଟରର ବାରର ନକଲ କରି ସବୁ ଦେଶକୁ ଦିଆଯାଇଛି। ଏବଂ ପ୍ରତ୍ୟେକ ଦେଶ ତାଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ରହିଛି, ଯେମିତି ଆମର ଇଣ୍ଡିଆ ପାଇଁ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ବିଆଇଏସ୍ର ସେଣ୍ଟରରେ ଏ ଜିନିଷକୁ ରଖାଯାଇଛି। ଏବଂ ସେଇଥିରୁ ସମସ୍ତଙ୍କୁ ଗୋଟେ କେଜି ଗୋଟେ କେଜି, ଯେତେ ଜାଗାରେ ସବୁ ପଥର ଆମେ ଦେଖୁଛେ, କେଜିକିଆ ପଥର 500, ତାର ଅଧା ଯେଉଁଟା ଅଧା କେଜି ପଥର ଆମେ ଦେଖୁଛେ। ଏଇ ଜିନିଷର କନସେପ୍ଟ କ୍ଲିୟର ହେଇଗଲା। ମାସ୍ କିଛି ବହୁତ ସହଜ ଜିନିଷ। ଆମେ ଯେକୌଣସି ଗୋଟେ ଜିନିଷ ନେଲେ ତା ତୁଳନାରେ ଅନ୍ୟ ଜିନିଷଟା କେତେ ଭାରି ବା କେତେ ହାଲକା ଅଛି, ତାକୁ କହନ୍ତି। ବର୍ତ୍ତମାନ ପାଇଁ ଜାଣିଥାଉ ଏଇଟା ହେଲା ଗ୍ରାଭିଟେସନାଲ ମାସ୍। ଆମେ ଫର୍ଦର ଯେତେ ଯେତେ ଚାପ୍ଟର ପଢ଼ିବା, ଏସବୁ ଫଣ୍ଡାମେଣ୍ଟାଲ ୟୁନିଟ୍ ବିଷୟରେ ଆହୁରି ଅଧିକ ଅଧିକ ଜାଣି ଜାଣି ଯିବା। ତ ଆମେ ଏତିକି ଜିନିଷ କ୍ଲିୟର ହେଲୁ। ଆମର ଯେଉଁ ଏସ୍ଆଇ ୟୁନିଟ୍ ଅଛି ମାସ୍ର, ସେଟା ରହିବ କ'ଣ ପିଲାମାନେ? କିଲୋଗ୍ରାମ ରହିବ। ମେଜରମେଣ୍ଟ ବ୍ୟବସ୍ଥା ଆମେ କେମିତି ଜାଣିଲୁ ନା, ଗୋଟେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁ ସହିତ କମ୍ପାରିଜନ୍ କରି ଆମେ ବନେଇଛୁ ଗୋଟେ କେଜିର ଡେଫିନେସନ୍। ଠିକ୍ ଅଛି। ପିଲାମାନେ, ଆମେ ନେକ୍ସଟ କ୍ୱାଣ୍ଟିଟି ଦେଖିବା, ଥର୍ମୋଡାଇନାମିକ୍ ଟେମ୍ପରେଚର, ତାପମାତ୍ରା। ପିଲାମାନେ, ଆମେ ଗରମ ଅନୁଭବ କରୁଛେ। ଯଦି ମୋ ଫେସ୍କୁ ଦେଖିବ କି ଝାଳ ବାହାରୁଛି, ଅର୍ଥାତ୍ ମୁଁ ଗରମ ଅନୁଭବ କରୁଛି। ଆମର ଯେଉଁ ସେଟଅପ୍ରେ ବହୁତ ସାରା ଲାଇଟ୍ ପଡ଼ୁଛି ମୋ ଉପରେ ଏବଂ ରୁମ୍ରେ ଗରମ ଲାଗୁଛି। ଏଇଟା ଗୋଟେ ଫିଲିଙ୍ଗସ୍, ହଟନେସ୍। କେତେ ଅଧିକ ଗରମ ଲାଗୁଛି, କେତେ କମ୍ ଗରମ ଲାଗୁଛି, କେତେ ଅଧିକ ଥଣ୍ଡା, କେତେ ଅଧିକ ଥଣ୍ଡା ବା କେତେ କମ୍ ଥଣ୍ଡା ଲାଗୁଛି। ଏଇ ଯେଉଁ ଡିଗ୍ରୀ ଅଫ୍ ହଟନେସ୍ ବା ଡିଗ୍ରୀ ଅଫ୍ ହଟନେସ୍, ତାକୁ ଆମେ କ'ଣ କହିବା? ତାକୁ କହିବା ଆମେ ଟେମ୍ପରେଚର। ଡିଗ୍ରୀ ଅଫ୍ ହଟନେସ୍ ବା ଯଦି କିଏ କହିବ କୋଲ୍ଡନେସ୍। ଆମକୁ କେତେ ଗରମ ଲାଗୁଛି ବା କେତେ ଥଣ୍ଡା ଲାଗୁଛି, ଅଧିକ ଗରମ ଲାଗୁଛି, କମ୍ ଗରମ ଲାଗୁଛି, ଅଧିକ ଥଣ୍ଡା ଲାଗୁଛି କି କମ୍ ଥଣ୍ଡା ଲାଗୁଛି, ତାର ମାତ୍ରାଟା କେତେ, ତାକୁ କହନ୍ତି ତାପମାତ୍ରା। ତାପମାତ୍ରା, ଡିଗ୍ରୀ ଅଫ୍ ହଟନେସ୍ ବା କୋଲ୍ଡନେସ୍, that is temperature. ପିଲାମାନେ, ଟେମ୍ପରେଚରକୁ କେମିତି ମାପିବା? ଏମିତି ବହୁତ କଥା ଚିନ୍ତା ଚାଲିଲା, ଲୋକଙ୍କ ଭିତରେ ଚିନ୍ତା ଚାଲିଲା ଯେ ଯେଉଁ ଗରମ ଅନୁଭବ କରୁଛେ କି ଥଣ୍ଡା ଅନୁଭବ କରୁଛେ, କେତେ ତାର ଗୋଟେ ସ୍କେଲିଂ କରିବା, କେମିତି ମେଜର କରିବା। ଯେମିତି ଆମେ ଲେନ୍ଥକୁ ମେଜର କରିବାର ଉପାୟ କାଢ଼ିଲେ, ଟାଇମ୍କୁ ମେଜର କରିବାର ଉପାୟ କାଢ଼ିଲେ, ଦେନ୍ ମାସ୍କୁ ମେଜର କରିବାର ଉପାୟ କାଢ଼ିଲେ କି ଏମାଉଣ୍ଟ ଅଫ୍ ମ୍ୟାଟର, ଯେଉଁ ବସ୍ତୁର ପରିମାଣ କେତେ ଅଛି, ଆଉ ଗୋଟେ ବସ୍ତୁ ସହିତ ତୁଳନା କରିକି ବାହାର କଲେ। ଠିକ୍ ସେଇଭଳି ଆମେ ଚେଷ୍ଟା କଲୁ କିଭଳି ଭାବରେ ଡିଗ୍ରୀ ଅଫ୍ ହଟନେସ୍କୁ ମାପିବା, କେତେ ଗରମ କେତେ ଥଣ୍ଡା ଲାଗୁଛି, କିଛି ତ ଗୋଟେ ସ୍କେଲିଂ ହଉ। ପିଲାମାନେ, ଡାନିଏଲ ଫାରେନହାଇଟ୍ ପ୍ରଥମେ ମାପିବା ପାଇଁ ଚେଷ୍ଟା କଲେ ଟେମ୍ପରେଚରକୁ ଏବଂ ସେ ଥର୍ମୋମିଟର ବନେଇଲେ, ତାପ ମାପକ ଯନ୍ତ୍ର ଥର୍ମୋମିଟର ସେ ବନେଇଲେ। କିଭଳି ଭାବରେ ବନେଇଲେ ଚାଲ ଦେଖିବା। ସେ କ'ଣ କହିଲେ ନା, ଆମର ଯେଉଁ ବରଫ ରହିଛି, ବରଫ ଗୋଟେ ପଏଣ୍ଟରେ କ'ଣ ହେଉଛି ପିଲାମାନେ? ତରଳି ଯାଉଛି। ତାକୁ ଆମେ କ'ଣ କହୁଛେ? ମେଲ୍ଟିଂ ପଏଣ୍ଟ ଅଫ୍ ଆଇସ୍ ବା ବରଫର ଗଳନାଙ୍କ କହୁଛେ। କ'ଣ କହୁଛେ? ବରଫର ଗଳନାଙ୍କ ତାକୁ କହୁଛେ, ବରଫର ଗଳନାଙ୍କ କହୁଛେ, ଯେଉଁଟାକୁ ଆମେ କ'ଣ କହୁଛେ? Ice point, melting point of ice, ice point. ଆଉ ଗୋଟେ ଜିନିଷ ଫିକ୍ସ ଅଛି ନେଚରରେ କ'ଣ?
ନା, ଯେତେବେଳେ ଆମେ ପାଣିକୁ ଗରମ କରୁଛେ, ଦେଖିବ ପିଲାମାନେ, ସେ ଗୋଟେ ପଏଣ୍ଟରେ ଆସି ପାଣିଟା ଫୁଟିବା ଆରମ୍ଭ କରିବ ଏବଂ ପାଣି ସବୁ ବାଷ୍ପ ହେଇକି ପଳେଇବ, କିନ୍ତୁ ତାର ଯେଉଁ ହଟନେସ୍ ଅଛି, ତାପ ଅଛି, ଆଉ କିଛି ଚେଞ୍ଜ ହେବନି ତାପମାତ୍ରାରେ। ତାକୁ ସେ କ'ଣ କହୁଛେ ଆମେ ନା ସ୍ଫୁଟନାଙ୍କ କହୁଛେ। ଯେଉଁଠି ପାଣି ଫୁଟୁଛି, ତାକୁ ଆମେ କ'ଣ କହୁଛେ? ସ୍ଫୁଟନାଙ୍କ କହୁଛେ। ସ୍ଫୁଟନାଙ୍କ, ଯେଉଁଟାକୁ ଆମେ କ'ଣ କହୁଛେ? ବଏଲିଂ ପଏଣ୍ଟ କହୁଛୁ। କ'ଣ କହୁଛୁ? ତାର ବଏଲିଂ ପଏଣ୍ଟ ବା ଯେଉଁଟାକୁ ଆମେ କହୁଛୁ ଷ୍ଟିମ୍ ପଏଣ୍ଟ। କ'ଣ କହୁଛୁ ପିଲାମାନେ? Steam point. ସେ କ'ଣ କଲେ? ଏଇ ଯେଉଁ ଆଇସ୍ ପଏଣ୍ଟ ଅଛି ଆଉ ବଏଲିଂ ପଏଣ୍ଟ ଅଛି, ଏ ଦୁଇଟାକୁ ସେ କହିଲେ ରେଫରେନ୍ସ ପଏଣ୍ଟ। ଏ ଆଇସ୍ ପଏଣ୍ଟରୁ ନେଇକରି ଥଣ୍ଡା ଆଇସ୍ ପଏଣ୍ଟଟା, ସେଇଠୁ ଧୀରେ ଧୀରେ ଗରମ ହେବ। ଆମେ ଯଦି ଟଚ୍ କରିବା ଗୋଟେ ବଏଲିଂ ୱାଟରକୁ, ଫୁଟୁଥିବା ପାଣିକୁ ଟଚ୍ କରିବା, ବହୁତ ଗରମ ଲାଗିବ। ସେମିତି ଆଇସ୍କୁ ଜଷ୍ଟ ଯେ ଆଇସ୍ କଣ୍ଡିସନକୁ ଆସୁଥିବ, ତାକୁ ଟଚ୍ କରିବା, ବହୁତ ଥଣ୍ଡା ଲାଗିବ। ଏ ଦୁଇଟା ଫିକ୍ସ ବୋଲି ସେ ଚିନ୍ତା କଲେ ଏବଂ ଏ ନେଚରରେ ଦୁଇଟା ଫିକ୍ସ ଜିନିଷକୁ ନେଇକରି ସେ କ'ଣ କଲେ? କହିଲେ କି ଏଇ ଯେଉଁ ପଏଣ୍ଟରେ ଯେତିକି ଟେମ୍ପରେଚର ଅଛି, ତାକୁ ଗୋଟେ ପଏଣ୍ଟ ଦେଇଦେଲେ। ଯଦି ଆମେ ସେଲସିୟସ୍ କଥା କହିବା, ଯେଉଁଟାକୁ ଆମେ ବହୁତ ସମୟରେ ୟୁଜ୍ କରୁଛୁ ଆଜିର ଡେଟ୍ରେ, ମୁଁ ବୁଝେଇବା ପାଇଁ ୟୁଜ୍ କରୁଛି ସେଲସିୟସ୍ ସ୍କେଲ୍କୁ, କାହିଁକିନା ସେ ଆଇସ୍ ପଏଣ୍ଟକୁ ସେଲସିୟସ୍ ସ୍କେଲ୍ରେ ଧରାଯାଇଛି 0 degree Celsius, 0 degree Celsius। ଏବଂ ଯେଉଁ ଷ୍ଟିମ୍ ପଏଣ୍ଟକୁ ସେ କ'ଣ ମାନିଲେ ନା ଏଇଟାକୁ କ'ଣ ମାନିଲେ? 100 ଡିଗ୍ରୀ ସେଲସିୟସ୍। ଏଟାକୁ କେତେ ବୋଲି ମାନିଲେ? 100 ଡିଗ୍ରୀ ସେଲସିୟସ୍। ଅର୍ଥାତ୍ ପିଲାମାନେ, ସେ କ'ଣ କଲେ? ଏଇ ଯେଉଁ ଦୁଇଟା ପଏଣ୍ଟ ଅଛି, ଗୋଟେ ଆମର କ'ଣ ହେଉଛି ପିଲାମାନେ ନା ଆମର ବରଫ ଅଛି, ଗୋଟେ ଅଛି କ'ଣ ପାଣି ଫୁଟୁଛି। ଏଇ ଦୁଇଟା ପଏଣ୍ଟ ଭିତରେ ଯେଉଁ ତାପମାତ୍ରାର ଫରକ ଅଛି, ପାର୍ଥକ୍ୟ ଅଛି, ତାକୁ ସେ କ'ଣ କଲେ ପିଲାମାନେ? 100 ଭାଗରେ ଭାଗ କରିଦେଲେ। 100 ଭାଗରେ ଭାଗ କରିଦେଲେ। ଜିରୋ ପାଖରୁ ଷ୍ଟାର୍ଟ କଲେ, 1, 2, 3, 4, ଏମିତି 100 ଭାଗରେ ଭାଗ କରିଦେଲେ ଏବଂ ସେ ସ୍କେଲ୍ଟାକୁ କ'ଣ କହିଲେ ଆମେ ପିଲାମାନେ? Celsius scale. ଏଇଟାକୁ କ'ଣ କଲେ ନା ମର୍କ୍ୟୁରିଟା, ମର୍କ୍ୟୁରି ପାରଦ, ମର୍କ୍ୟୁରି ଅର୍ଥାତ୍ ପାରଦ, ମର୍କ୍ୟୁରିକୁ ୟୁଜ୍ କଲେ, ମର୍କ୍ୟୁରି ବା ପାରଦକୁ ୟୁଜ୍ କଲେ ଏବଂ ସିଏ କ'ଣ କଲା ନା ଯେତେ ଯେତେ ଗରମରେ ତାକୁ ଟଚ୍ କରିବ ପିଲାମାନେ, କ'ଣ କରିବ ନା ମର୍କ୍ୟୁରିଟା କ'ଣ ହେବ? ସମ୍ପ୍ରସାରିତ ହେବ, ଏକ୍ସପାଣ୍ଡ ହେବ। ତ ସେଇଥିରୁ ସେ କ'ଣ କଲେ? ଗୋଟେ ଗ୍ଲାସ୍ ଟ୍ୟୁବ୍ ଭିତରେ ପାରଦକୁ ରଖିଦେଲେ। ଯେତେ ଅଧିକ ଗରମରେ ଟଚ୍ କରିବ, ସେ ସେତେ ଅଧିକା ସମ୍ପ୍ରସାରିତ ହେବ। ତ ତା ଉପରେ ଗୋଟେ ସ୍କେଲିଂ ବନେଇଦେଲେ ଯେ ଜିରୋରେ କେଉଁଠି ରହୁଛି, ଯଦି ଆମେ ବଏଲିଂ ପଏଣ୍ଟରେ ରଖିବା ତାକୁ ଛୁଇଁ କରି କେଉଁଠି ରହୁଛି, ଭିତରର ପୁରା ସ୍କେଲ୍ଟାକୁ 100 ଭାଗ କରିଦେଲେ। ସେଇଠୁ ବନିଗଲା ଆମର ମର୍କ୍ୟୁରି ଥର୍ମୋମିଟର, ପାରଦ ତାପମାପକ ଯନ୍ତ୍ର। 1, 2, 3, 4 ଏମିତି କରି କେତେ ଭାଗ କରିଦେଲେ ପିଲାମାନେ? 100 ଭାଗ କରିଦେଲେ, 100 ପାର୍ଟ କରିଦେଲେ। ଏଇଠୁ ଆମର ଆରମ୍ଭ ହେଇଗଲା ଟେମ୍ପରେଚର ମେଜର କରିବାର ବ୍ୟବସ୍ଥା। କ୍ଲିଅର ହେଇଗଲା ପିଲାମାନେ? ଆଇଡ଼ିଆ ଆସିଗଲା କି ଟେମ୍ପରେଚର କ'ଣ ନା ଆମର ଡିଗ୍ରୀ ଅଫ୍ ହଟନେସ୍ ବା କୋଲ୍ଡନେସ୍, କେତେ ଅଧିକା ଗରମ ଲାଗୁଛି ବା କେତେ ଅଧିକା ଥଣ୍ଡା ଲାଗୁଛି। ଏବଂ ତାକୁ ଆମେ କ'ଣ କଲୁ ନା ରେଫରେନ୍ସ ପଏଣ୍ଟ କାହାକୁ ନେଲୁ? ଆଇସ୍ ପଏଣ୍ଟ ଆଉ ଷ୍ଟିମ୍ ପଏଣ୍ଟ। ଏବଂ ସେ ଦୁଇ ଜଣଙ୍କ ଭିତରେ ଯେଉଁ ବ୍ୟବଧାନ ଅଛି, ତାକୁ ଆମେ କ'ଣ କଲୁ? 100 ଭାଗ ଭାଗ କରିଦେଲୁ ସେଲସିୟସ୍ ସ୍କେଲ୍ ପାଇଁ। ଅଲଗା ଅଲଗା ସ୍କେଲ୍, ଫାରେନହାଇଟ୍ ସ୍କେଲ୍ରେ ଅଲଗା ଭାଗ ଅଛି, ଅନ୍ୟ ସ୍କେଲ୍ରେ ଅଲଗା ଭାଗ ଅଛି, ପ୍ରୋସେସ୍ କିନ୍ତୁ ସମାନ। କେଲଭିନ୍ ସ୍କେଲ୍ର ଡେଭଲପମେଣ୍ଟ ହେଲା, ଯେଉଁଥିରେ ଆମର ଆକ୍ଚୁଆଲି ଡିଫାଇନ୍ ହେଇଛି କ'ଣ? ଏସ୍ଆଇ ୟୁନିଟ୍ ଯେଉଁ ଡିଫାଇନ୍ ହେଇଛି, SI unit of temperature ହେଲା କେଲଭିନ୍। ଲର୍ଡ଼ କେଲଭିନ୍ ହେଉଛନ୍ତି ସାଇଣ୍ଟିଷ୍ଟ, ତାଙ୍କ ନାଁରେ ଏଇଟା ଡିଫାଇନ୍ ହେଇଛି। ଠିକ୍ ଅଛି କି ନାହିଁ? ତ ଲର୍ଡ଼ କେଲଭିନ୍ଙ୍କ ନାଁରେ ଯେଉଁ କେଲଭିନ୍ ଆମେ ଡିଫାଇନ୍ କରିବା, ସେ କ'ଣ କହୁଛନ୍ତି ନା ଆମର ଯେଉଁ ଆବସଲ୍ୟୁଟ୍ ଜିରୋ ସେ ଗୋଟେ ଡିଫାଇନ୍ କଲେ। କ'ଣ ଡିଫାଇନ୍ କଲେ? ଆବସଲ୍ୟୁଟ୍ ଜିରୋ, ଯେଉଁଠି ପଦାର୍ଥମାନଙ୍କର ଗତି ସମ୍ପୂର୍ଣ୍ଣ ବନ୍ଦ ହେଇଯିବ, ତାକୁ କହନ୍ତି ଆବସଲ୍ୟୁଟ୍ ଜିରୋ। ଏବଂ ସେଇ କନସେପ୍ଟରେ କେଲଭିନ୍ ସ୍କେଲ୍ ବନିଛି। ଆମେ ସାଧାରଣ ଭାବରେ ଯଦି ଖାଲି ଏତିକି ଜାଣିବା ଯେ ସେଲସିୟସ୍ ସ୍କେଲ୍ରେ ଯେଉଁଠି ଜିରୋ ଅଛି, ସେଇଠି କେଲଭିନ୍ ସ୍କେଲ୍ରେ କେତେ ହେଇଯିବ ପିଲାମାନେ? 273.15 କେଲଭିନ୍। ଏଇଟା 0 ଡିଗ୍ରୀ ସେଣ୍ଟିଗ୍ରେଡ଼ଟା ଏତିକି ହେଇଯିବ। 0 ଡିଗ୍ରୀ ସେଣ୍ଟିଗ୍ରେଡ଼ 273.15 କେଲଭିନ୍, ଯେଉଁଟା ବରଫର ଗଳନାଙ୍କ। ଏବଂ ଯେଉଁଟା ସ୍ଫୁଟନାଙ୍କ ଆମେ ନେଇଥିଲୁ, ସେଇଟା କେତେ ହେଇଯିବ ନା ଆଉ 100 ମିଶିଦେବା, 373.15 କେଲଭିନ୍। ତାମାନେ ସେ କ'ଣ କଲେ? ଆମେ ଯେଉଁ ବରଫର ଗଳନାଙ୍କକୁ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ମାନୁଛୁ, ସେଟାକୁ ଆମେ ମାନିବା କେତେ? 273.15 କେଲଭିନ୍। ସ୍ଫୁଟନାଙ୍କ ମାନିବା 373.15 କେଲଭିନ୍। ଏବଂ ଏଇ ଯେଉଁ କେଲଭିନ୍ ସ୍କେଲ୍ ଅଛି, ସେଇଟା ଆମର ଏସ୍ଆଇ ୟୁନିଟ୍ର ଯେଉଁ ଆମର ଟେମ୍ପରେଚରର ଏସ୍ଆଇ ୟୁନିଟ୍ ବୋଲି ଆମେ ଡିଫାଇନ୍ କରିଛୁ। ତ ଫଣ୍ଡାମେଣ୍ଟାଲ ୟୁନିଟ୍ କ'ଣ ହେଇଯିବ? ଥର୍ମୋଡାଇନାମିକ୍ ଟେମ୍ପରେଚର ଫଣ୍ଡାମେଣ୍ଟାଲ ୟୁନିଟ୍ ହେଇଯିବ କ'ଣ? କେଲଭିନ୍। କ୍ଲିୟର ହେଇଗଲା? ଏସ୍ଆଇ ୟୁନିଟ୍ କ'ଣ ହେଇଗଲା? କେଲଭିନ୍। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ'ଣ ପିଲାମାନେ? ଦେଖିବା ଇଲେକ୍ଟ୍ରିକ୍ କରେଣ୍ଟ ବିଷୟରେ। ପିଲାମାନେ, ମଣିଷ ସଭ୍ୟତାର ବିକାଶ ସହିତ ମଣିଷ ଆକାଶରେ ଯେଉଁ ବିଜୁଳି ମାରୁଛି ଏବଂ ଧୀରେ ଧୀରେ ସେ ଦେଖିଲା କି ଆମର ଇଲେକ୍ଟ୍ରିସିଟି ବିଷୟରେ ଯେତେବେଳେ ସେ ଜାଣିଲା, ତ ସେ କ'ଣ କଲା? ଇଲେକ୍ଟ୍ରିସିଟିକୁ ମାପିବା ପାଇଁ ପ୍ରଚେଷ୍ଟା କଲା ଏବଂ ଇଲେକ୍ଟ୍ରିସିଟିକୁ ଯେଉଁ ଆମେ ମାପିଲୁ, ତାର ଯେଉଁ ମାପର ଏକକ କ'ଣ ଦେଲୁ ନା ଆମେ କହୁଛୁ କ'ଣ ନା ଆମ୍ପିୟର। ଆମେ ଏ ସବଜେକ୍ଟ ଯେତେବେଳେ ପଢ଼ିବା, ଅଧିକ ଅଧିକ ଜାଣିବା। ଆଜିର ଡେଟ୍ରେ ଆମେ ଏତିକି କଥା ଜାଣିବା କି ଯେଉଁ ବିଦ୍ୟୁତ ସ୍ରୋତ କହିଲେ ଆମେ କ'ଣ ବୁଝିବା ନା ବିଦ୍ୟୁତ ସ୍ରୋତ କହିଲେ କ'ଣ ନା ଆମର କେତେ ଚାର୍ଜ ଯାଉଛି ପ୍ରତି ଏକକ ସମୟରେ। ଯେମିତି ଆମର ପାଣି, ତୁମର ପିଲାମାନେ କ'ଣ ହେଉଛି, ଯେମିତି ଆମର ଗୋଟେ ପାଇପ୍ରେ ଧରାଯାଉ ପାଣି ଯାଉଛି, ପାଣିର ଗୋଟେ ସ୍ରୋତ ଅଛି। ତ ଏଇ ଯେଉଁ ପାଣି ଏ ପାଇପ୍ରେ ଯେତେ ଅଧିକ ଶୀଘ୍ର ଶୀଘ୍ର ଯିବ, ତ ଆମେ କ'ଣ କହିବା? ଏ ସ୍ରୋତଟା ଅଧିକା ଅଛି ବା ପାଣିର କରେଣ୍ଟଟା ଅଧିକା ଅଛି, ପାଣିର କରେଣ୍ଟଟା ଅଧିକ ଷ୍ଟ୍ରେଙ୍ଗଥର ଅଛି, ଅଧିକ ଶକ୍ତିଶାଳୀ ଅଛି। ଯେମିତି ନଈରେ ପାଣି ବହୁଛି, ଆମେ ବେଳେବେଳେ କହୁନୁ ନଈର ସୁଅଟା ବହୁତ ପ୍ରଖର ଅଛି, ତାମାନେ ଅଧିକ ପାଣି କମ୍ ସମୟରେ ବହିକରି ଯାଉଛି, ଶକ୍ତିଶାଳୀ ସ୍ରୋତ ଅଛି। ଠିକ୍ ସେଇଭଳିଆ ବିଦ୍ୟୁତ ସ୍ରୋତରେ ମଧ୍ୟ ଆମେ କ'ଣ କହିବୁ? ବିଦ୍ୟୁତ ସ୍ରୋତରେ ଆମେ କ'ଣ କହିବୁ ପିଲାମାନେ ନା କେତେ ଚାର୍ଜ ଗୋଟେ ସମୟରେ ଫ୍ଲୋ ହେଇଯାଉଛି। ଯଦି ଅଧିକ ଚାର୍ଜ ବହି କରି ଯାଉଛି କମ୍ ସମୟ ଭିତରେ, ତାମାନେ କରେଣ୍ଟ ଅଧିକା ଅଛି, ବିଦ୍ୟୁତ ସ୍ରୋତ ଅଧିକା ଅଛି, ଇଲେକ୍ଟ୍ରିକ୍ କରେଣ୍ଟ ଅଧିକା ଅଛି। ଯଦି କମ୍ ଚାର୍ଜ ବହି କରି ଯାଉଛି, ତାହେଲେ ଇଲେକ୍ଟ୍ରିକ୍ କରେଣ୍ଟ କମ୍ ଅଛି। ଆମର ବର୍ତ୍ତମାନ କ୍ୱେଶ୍ଚନ୍ ହେଲା, କରେଣ୍ଟ ତ ବୁଝିଗଲୁ ଯେ what is electric current ଜାଣିଗଲୁ, ମାପିବା କେମିତି ଯେ କେତେ କମ୍ ଯାଉଛି ବା କେତେ ଅଧିକ ଯାଉଛି? ଇଲେକ୍ଟ୍ରିକ୍ କରେଣ୍ଟର ଷ୍ଟ୍ରେଙ୍ଗଥକୁ ଆମେ ମାପିବା କେମିତି ନା ତା ପାଇଁ ଏମିଟର ଆମେ ବାହାର କଲୁ, ମେଜରମେଣ୍ଟ କରିବାର ଡିଭାଇସ୍ ବାହାର କଲୁ ଏବଂ ଏ ଇଲେକ୍ଟ୍ରିକ୍ କରେଣ୍ଟର ଯେଉଁ ମାପର ଏକକ ମଧ୍ୟ ଡିଫାଇନ୍ କଲୁ। କ'ଣ ଡିଫାଇନ୍ କଲୁ ନା ତାର ଡେଫିନେସନ୍ ଆମ୍ପିୟର, ସାଇଣ୍ଟିଷ୍ଟ ଆମର ଆମ୍ପିୟର ଅଛନ୍ତି, ତାଙ୍କ ନାଁରେ, ସାଇଣ୍ଟିଷ୍ଟ ଆମ୍ପିୟରଙ୍କ ନାଁରେ ଆମ୍ପିୟର ଡିଫାଇନ୍ ହେଇଛି। କିଭଳି ଭାବରେ ଡିଫାଇନ୍ ହେଇଛି ନା ଆମେ ଦୁଇଟା କଣ୍ଡକ୍ଟର ନେବା ଯାହା ଦେହରେ କ'ଣ କରେଣ୍ଟ ଯାଉଛି, ଯାହା ଦେଇକରି କରେଣ୍ଟ ଯାଉଛି। ସେ କହୁଛି ଏ ଦୁଇଟା କଣ୍ଡକ୍ଟରରେ କରେଣ୍ଟ I ଯାଉଛି, ଦୁଇ ଜଣଙ୍କର ସମାନ କରେଣ୍ଟ ଯାଉଛି। ଯଦି ଏ ଦୁଇଟା କଣ୍ଡକ୍ଟରରେ କରେଣ୍ଟ I ଯାଉଛି ଏବଂ ଏ କଣ୍ଡକ୍ଟରଟା, ଏ ଗୋଟିଏ କଣ୍ଡକ୍ଟର ଆର କଣ୍ଡକ୍ଟରକୁ 2 into 10 to the power -7 newton ଫୋର୍ସରେ ଆଟ୍ରାକ୍ଟ କରିବ, ତାହେଲେ ସେ କରେଣ୍ଟକୁ ଆମେ ଗୋଟେ ଏମ୍ପିୟର ବୋଲି କହିବା। ପିଲାମାନେ, ଇଲେକ୍ଟ୍ରିସିଟି ପଢ଼ିଲା ବେଳେ ଏ ବିଷୟରେ ବୁଝିବା, ଖାଲି ଆଜିର ଡେଟ୍ରେ ଜାଣିଥିବା ଯେତେ ଅଧିକା ଚାର୍ଜ ଫ୍ଲୋ କରିବ କରେଣ୍ଟ ସେତେ ଅଧିକ, ଯେତେ କମ୍ ଚାର୍ଜ ଫ୍ଲୋ କରି କରି ଯିବ ତ ସେତେ କମ୍ କରେଣ୍ଟ ବୋଲି ମାନିବା, ଯେମିତି ପାଣି। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆମେ ଦେଖିବା କ'ଣ ପିଲାମାନେ? ଆମର 6 ନମ୍ବର ଅଛି ଲ୍ୟୁମିନସ୍ ଇଣ୍ଟେନ୍ସିଟି, କ୍ୟାଣ୍ଡେଲା। ପିଲାମାନେ, ଆମର 6 ନମ୍ବର ଆଉ ଗୋଟେ ଫିଜିକାଲ କ୍ୱାଣ୍ଟିଟି ଯେଉଁଟାକୁ ଆମେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କହୁଛୁ, ଲ୍ୟୁମିନସ୍ ଇଣ୍ଟେନ୍ସିଟି। ଅର୍ଥାତ୍ ଗୋଟେ ଯେଉଁ ଆଲୋକ ଆମେ ଦେଖୁଛୁ ସେଇଟା କେତେ ଉଜ୍ଜଳ ଅଛି, କେତେ ବ୍ରାଇଟର ଅଛି। ତାମାନେ ଏଠି ଆମେ କେତେ ବ୍ରାଇଟର ଅଛି, ଡିଗ୍ରୀ ଅଫ୍ ବ୍ରାଇଟନେସ୍ କଥା କହୁଛୁ। ଯେମିତି ଆମେ ଟେମ୍ପରେଚରରେ କହୁଥିଲୁ କ'ଣ ନା ଡିଗ୍ରୀ ଅଫ୍ ହଟନେସ୍, ସେମିତି ଏଠି ଆମେ ଦେଖିବା କ'ଣ ଡିଗ୍ରୀ ଅଫ୍ ବ୍ରାଇଟନେସ୍। ଯଦି ଗୋଟେ ଆଲୋକଟା ବହୁତ ଜୋରରେ ଜଳୁଥିବ, ତାମାନେ ଆମ ଆଖିଟା ପୁରା ଏକଦମ ଚାହିଁ ହେଉନଥିବ, ଆରେ ଏଟା ବହୁତ ଷ୍ଟ୍ରଙ୍ଗ ଲାଇଟ୍ ଅଛି ବୋଲି ଆମେ କହୁଛୁ। ଯେମିତି ଆମର ସୂର୍ଯ୍ୟଙ୍କର ଲାଇଟ୍ଟା, ସୂର୍ଯ୍ୟଙ୍କ ଦେହରୁ ଯେଉଁ କିରଣ ବାହାରୁଛି, ଏଟା ତାର ଯେଉଁ ଉଜ୍ଜଳତା, ତାର ଯେଉଁ ବ୍ରାଇଟନେସ୍ ବହୁତ ପ୍ରଖର, ବହୁତ ଷ୍ଟ୍ରଙ୍ଗ। କିନ୍ତୁ ଯେଉଁ ଚନ୍ଦ୍ରକୁ ଆମେ ଦେଖିବା, ଜହ୍ନକୁ ଦେଖିବା ରାତିରେ, ତାଙ୍କର ଯେଉଁ ବ୍ରାଇଟନେସ୍ଟା, ତାଙ୍କର ଯେଉଁ ଉଜ୍ଜଳତାଟା ଏତେ ଅଧିକ ନୁହେଁ, ସୂର୍ଯ୍ୟଙ୍କ କମ୍ପାରିଜନରେ ବହୁତ କମ୍। ଏଇ ଯେଉଁ ବ୍ରାଇଟନେସ୍ର ଡିଗ୍ରୀଟା, ମାତ୍ରାଟା, ତାକୁ ଆମେ କ'ଣ କହିବା ପିଲାମାନେ? ଲ୍ୟୁମିନସ୍ ଇଣ୍ଟେନ୍ସିଟି, ଅର୍ଥାତ୍ ଜ୍ୟୋତି ତୀବ୍ରତା। ଜ୍ୟୋତି ତୀବ୍ରତା କେତେ ତୀବ୍ର ଅଛି, କେତେ ପ୍ରଖର ଅଛି, କେତେ ଶକ୍ତିଶାଳୀ ଅଛି, କେତେ ଷ୍ଟ୍ରଙ୍ଗ ଅଛି, ସେଇଟାକୁ ଆମେ ମେଜର କରୁଛୁ। ଆମର ଯେତେବେଳେ ବି ଆମେ ମେଜର କରୁଛୁ, ଏସବୁ ଜିନିଷ ସେଇଭଳି ଭାବରେ ହିଁ ମେଜର କରୁଛୁ। ନର୍ମାଲି ଏହାର ଯେଉଁ SI unit, ଆଜିର ଡେଟ୍ରେ ଆମେ ସିଧାସଳଖ କହିବା କ୍ୟାଣ୍ଡେଲା। SI unit କ'ଣ? କ୍ୟାଣ୍ଡେଲା। ତାର ଡେଫିନେସନ୍, ଆଜିର ଡେଟ୍ରେ ଡେଫିନେସନ୍କୁ ମୁଁ ଯାଉନି। ପୁରୁଣା ଟାଇମ୍ରେ ଗୋଟେ କ୍ୟାଣ୍ଡେଲା କହିଲେ ଆମେ କ'ଣ ବୁଝୁଥିଲୁ? ଯେଉଁ କ୍ୟାଣ୍ଡେଲ୍ ଲାଇଟ୍, ମହମବତୀ ଯେଉଁ ଜଳୁଛି ନା, ଗୋଟେ କ୍ୟାଣ୍ଡେଲ୍ ଜଳିଲେ ଯେତିକି ଆମର ଆଲୋକର ଯେଉଁ ଉଜ୍ଜଳତା ଆମେ ଫିଲ୍ କରିବା, ସେଇଟା ହେବ ଗୋଟେ କ୍ୟାଣ୍ଡେଲା। ଧରାଯାଉ ଆମେ କହିବା 5ଟା କ୍ୟାଣ୍ଡେଲ୍ ଜଳେଇଦେଲେ, ତାମାନେ କ'ଣ ହେଇଯିବ? ଧରାଯାଉ ଗୋଟେ କ୍ୟାଣ୍ଡେଲ୍ ଥିଲା, ତାର ଉଜ୍ଜଳତାକୁ କହିଲେ ଗୋଟେ କ୍ୟାଣ୍ଡେଲା। ଧରାଯାଉ ମୁଁ 5ଟା କ୍ୟାଣ୍ଡେଲ୍ ଜଳେଇଦେଲି, ତ ମୁଁ କ'ଣ କହିବି? 5 ଇଣ୍ଟୁ 1 କ୍ୟାଣ୍ଡେଲ୍, ଗୋଟେ କ୍ୟାଣ୍ଡେଲ୍ର 5 ଗୁଣା, ତ 5 କ୍ୟାଣ୍ଡେଲା, 5 କ୍ୟାଣ୍ଡେଲା। ଅନ୍ୟମାନଙ୍କ ସହିତ ଆମେ କମ୍ପାରିଜନ୍ କରିବୁ, ଏଇ ଜିନିଷକୁ ନେଇକରି କମ୍ପାରିଜନ୍ କରୁଥିଲୁ। ଆଜିର ଡେଟ୍ରେ ଏହାର ଯେଉଁ ଡେଫିନେସନ୍ ଅଛି ଯେ ଆମେ ଗୋଟେ ମନୋକ୍ରୋମାଟିକ୍ ଲାଇଟ୍ ନେବୁ, ତାର ଗୋଟେ ଫ୍ରିକ୍ୱେନ୍ସିକୁ ଦେଖିବୁ ଏବଂ ସେଥିରୁ ମେଜର କରିବୁ। ସ୍କ୍ରିନ୍ରେ ପକାଇଦେବି, ଦେଖିଦେବ। କନସେପ୍ଟ ହେଲା କ'ଣ? ଗୋଟେ ଲାଇଟ୍ର କେତେ ବ୍ରାଇଟନେସ୍ ଅଛି, କେତେ ଉଜ୍ଜଳତା ଅଛି, ତାକୁ ଦେଖିବା, ତାକୁ କହିବା ଲ୍ୟୁମିନସ୍ ଇଣ୍ଟେନ୍ସିଟି। ତାର SI unit ଆଜିର ଡେଟ୍ରେ ହେଉଛି କ୍ୟାଣ୍ଡେଲା। ରଫଲି ଇକ୍ୱାଲ୍ ଟୁ, ଅର୍ଥାତ୍ ପାଖାପାଖି କାହା ସହିତ ସମାନ ନା ଯେଉଁ କ୍ୟାଣ୍ଡେଲ୍ ଆସେ, ଆମର ମହମବତୀ ଆସେ, ତାକୁ ଜଳେଇ ଦେଲେ ଯେତିକି ତୁମକୁ ଲାଇଟ୍ର ଉଜ୍ଜଳତା ଅନୁଭବ ହେଉଛି, ସେଇଟା ହେଉଛି ପାଖାପାଖି ଗୋଟେ କ୍ୟାଣ୍ଡେଲା। ଠିକ୍ ଅଛି। ନେକ୍ସଟ ଆମେ କ'ଣ ଦେଖିବା? ଲାଷ୍ଟ ଆମର ଅଛି କ'ଣ? 7 ନମ୍ବରରେ ଲାଷ୍ଟ ଆଉ ଗୋଟେ ରହିଛି କ'ଣ? Amount of substance, amount of substance ପିଲାମାନେ, ଏମାଉଣ୍ଟ ଅଫ୍ ସବଷ୍ଟାନ୍ସ, ପଦାର୍ଥ ଭିତରେ କେତେ ନମ୍ବର ଅଫ୍ ମଲିକ୍ୟୁଲ୍ସ ଅଛି, କେତେ କଣିକା ରହିଛି ତା ଭିତରେ, ତାକୁ ଆମେ କହୁଛୁ ଏମାଉଣ୍ଟ ଅଫ୍ ସବଷ୍ଟାନ୍ସ। ଯେଉଁଟା ଆଜିର ଡେଟ୍ରେ ଆମେ କ'ଣ କହୁଛୁ? ଏଭୋଗାଡ୍ରୋ ନମ୍ବର ଯେଉଁ ଅଛି, ଏଭୋଗାଡ୍ରୋ କନଷ୍ଟାଣ୍ଟ ଯେଉଁ ଅଛି, ସେଥିରୁ ଡିଫାଇନ୍ କରୁଛୁ। ଠିକ୍ ଅଛି କି ନାହିଁ? ଆଚ୍ଛା, ଏମାଉଣ୍ଟ ଅଫ୍ ସବଷ୍ଟାନ୍ସ ଆମେ ଡିଫାଇନ୍ କରୁଛୁ ଏଭୋଗାଡ୍ରୋ ନମ୍ବରରୁ ଏବଂ ତାକୁ ଆଜିର ଡେଟ୍ରେ ଗୋଟେ କନଷ୍ଟାଣ୍ଟ ଡାଇରେକ୍ଟ ନମ୍ବର ଆମେ ନେଇପାରିବା କେତେ? 6.022 into 10 to the power 23। ଏ ଆଜିର ଡେଟ୍ରେ ଡେଫିନେସନ୍, SI definition ଆଜିର ଡେଟ୍ରେ। ପୁରୁଣା ସମୟରେ ଆମେ କ'ଣ କହୁଥିଲୁ ନା ଆମର ଯେଉଁ କାର୍ବନ ପିଲାମାନେ ଅଛି, କାର୍ବନ 12 ଏଟମ୍, ତାର 12 gram given mass, 12 gram carbon ନେବା, ତା ଭିତରେ ଯେତିକି କାର୍ବନ ଏଟମ୍ ଅଛି, ନମ୍ବର ଅଫ୍ ଏଟମ୍ସ ଯେତିକି ଅଛି, ନମ୍ବର ଅଫ୍ ଏଟମ୍ସ ଯେତିକି ଅଛି, ତାକୁ ଆମେ କ'ଣ କହୁଥିଲୁ ନା amount of substance mole, amount of substance mole। ଗୋଟେ ମୋଲ୍ କହିଲେ ଆମେ ସେତିକି ବୁଝୁଥିଲୁ। ଆଜିର ଡେଟ୍ରେ ସିଧାସଳଖ ଏଭୋଗାଡ୍ରୋ କନଷ୍ଟାଣ୍ଟକୁ ଆମେ ବ୍ୟବହାର କରିପାରିବା। ଠିକ୍ ଅଛି। ଆଜିର ଡେଟ୍ରେ ଯେଉଁ SI ୟୁନିଟ୍ର ଡେଫିନେସନ୍ ଅଛି ପିଲାମାନେ, ସେଟାକୁ ଆମେ ଚାହୁଁଛୁ କୌଣସି ଫିଜିକାଲ କନଷ୍ଟ୍ରେଣ୍ଟ ତା ଦେହରେ ରଖିବୁ ନାହିଁ। ଇଏ ପୁରା ଇଣ୍ଡିପେଣ୍ଡେଣ୍ଟ ହେବ ନେଚରରୁ ଡାଇରେକ୍ଟଲି। ଅନ୍ୟ ସାଇଣ୍ଟିଷ୍ଟ ମାନେ ଅନ୍ୟ ଜାଗାରେ ଡାଇରେକ୍ଟଲି ସେ ଡେଫିନେସନକୁ ନେଇକରି ବ୍ୟବହାର କରି ୟୁନିଟ୍ଟାକୁ ଯେମିତି ବ୍ୟବହାର କରିପାରିବେ। ପ୍ରଥମେ ଯେମିତି ପୁରୁଣା ଟାଇମ୍ରେ ଆମେ କ'ଣ କରୁଥିଲୁ? ରେଫରେନ୍ସ ଯେଉଁ ଥିଲା, ଆମେ ସବୁ ଲୋକାଲାଇଜ୍ଡ ରେଫରେନ୍ସ ନେଉଥିଲୁ। ଆଜିର ଡେଟ୍ରେ ଆମେ ଚାହୁଁଛୁ ନେଚରରେ ଯେଉଁଟା ଭେରି କରିବ ନାହିଁ, ତାକୁ ରେଫରେନ୍ସ ନେଇକରି ଆମେ ବନେଇବୁ। ଏବଂ ଏସବୁ definition time to time change ହେଇକରି ଆଜିର ଡେଟ୍ରେ ଫାଇନାଲ୍ ଷ୍ଟେଜ୍ରେ ଆମେ ଅଛୁ। ଯାହା ଫାଇନାଲ୍ ଷ୍ଟେଜ୍ରେ ଯେଉଁ ଡେଫିନେସନ୍ ଅଛି, ଆମର ଟେବୁଲ୍ ମୁଁ ପକାଇ ଦେଉଛି ସ୍କ୍ରିନ୍ରେ, ପିଲାମାନେ ଦେଖିପାରିବା କି ସାତଟା ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ରହିଲା। ନେକ୍ସଟ ଆମର ରହିଲା ତାର ସିମ୍ବଲ କ'ଣ ହେବ, ପ୍ରତୀକ କ'ଣ ରହିବ ସାତଟା ଯାକର। ନେକ୍ସଟ ଯେଉଁ ଅଛି ତାଙ୍କର ୟୁନିଟ୍ କ'ଣ। ନେକ୍ସଟ ହେଲା ୟୁନିଟ୍ର ସିମ୍ବଲ କ'ଣ ଅଛି। ତାପରେ ଲାଷ୍ଟରେ ଆମେ ରଖିଛୁ ଡାଇମେନସନ୍ ଆନାଲିସିସ୍ ଆମେ ଯେଉଁ କରିବୁ ଆଗ ଚାପ୍ଟରରେ, ଡାଇମେନସନ୍ ପାଇଁ କ'ଣ ସିମ୍ବଲ ବ୍ୟବହାର କରିବା। ଆଜି ପାଇଁ ଏଇଠି ରଖିବା। ଜୟ ଜଗନ୍ନାଥ।